ମଦ ଦୋକାନ ଆଗରେ ସ୍ଥାପନ ହୋଇଥିବା ଗାନ୍ଧୀ ମୂର୍ତ୍ତିକୁ ଭାଙ୍ଗି ଦିଆଗଲା। ଫଳରେ ମଦ ଦୋକାନ ବିରୋଧରେ ପୂର୍ବରୁ ଥିବା ଜନ ଆନ୍ଦୋଳନ ଏବେ ତୀବ୍ର ହୋଇଛି।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ଗାନ୍ଧୀ ବରଂ ଯାଆନ୍ତୁ, ମଦ ଦୋକାନ ଥାଉ। ଦେଖନ୍ତୁ ଏହି ସ୍ଥାନକୁ। ଗତକାଲି ଗାଁ ଲୋକେ ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ବସାଇଥିଲେ। ଆଜି ଏଠି ଖାଲି ପିଣ୍ଡି ପଡ଼ିଛି। ଗାନ୍ଧୀକୁ ତାଡ଼ି ଦେଇଛନ୍ତି ବା ତଡ଼ି ଦେଇଛନ୍ତି ଦୁର୍ବୃତ୍ତ। ଏହି ଦୁର୍ବୃତ୍ତମାନେ କିଏ? ଉତ୍ତର, ଏମାନେ ମଦକୁ ସମର୍ଥନ କରୁଛନ୍ତି ବା ମଦ ଦୋକାନ ଚାହୁଁଛନ୍ତି, ତେଣୁ ଗାନ୍ଧୀ ମୂର୍ତ୍ତିକୁ ତାଡ଼ି ଦେଇଛନ୍ତି। ଏ ହେଉଛି କେନ୍ଦ୍ରାପଡ଼ାର ଦୁହୁରିଆ। ସେହିଠାରେ ହୋଇଛି ଏମିତି ଘଟଣା। ଏବେ ପୁଣି ଲୋକେ ତାତିଛନ୍ତି।
ସେ ଦୁର୍ବୃତ୍ତମାନଙ୍କୁ ଗିରଫ କରାଯାଉ ଆଉ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତିକୁ ପୁନର୍ସ୍ଥାପନ କରାଯାଉ। ଏଇଟା ଜାତିର ସମ୍ମାନ। ଆମେ ତାଙ୍କୁ ଯୋଉ ସମ୍ମାନ ଦେଇ ତାଙ୍କୁ ଯୋଉ ମୂର୍ତ୍ତି ଉପସ୍ଥାପନ କରିଥିଲୁ, ଏଇ ଦୁର୍ବୃତ୍ତମାନେ ତାକୁ ଲୁଟି ନେଇଛନ୍ତି। ତାଙ୍କୁ ତୁରନ୍ତ ଗିରଫ କରି ଏବଂ ସେ ମୂର୍ତ୍ତି ପୁନଃସ୍ଥାପନ କରିବା ପର୍ଯ୍ୟନ୍ତ ଆମର ଧାରଣା ଚାଲୁ ରହିବ।
ଦୁହୁରିଆ ପଞ୍ଚାୟତରେ ଦି ଦିଟା ମଦ ଦୋକାନ। ଏଥିପାଇଁ ଆଇନ ଶୃଙ୍ଖଳା ଉଜୁଡ଼ି ଯାଇଥିବା ବେଳେ ଲୋକେ ସର୍ବସ୍ୱାନ୍ତ ହୋଇପଡ଼ିଲେଣି। ମଦ ଦୋକାନ ସମ୍ପୂର୍ଣ୍ଣ ଉଚ୍ଛେଦ ଦାବିରେ ଲୋକେ ପ୍ରଶାସନକୁ ବାରମ୍ବାର ଦାବି କରିଛନ୍ତି। ମଦ ଦୋକାନର ସମ୍ପୂର୍ଣ୍ଣ ଉଚ୍ଛେଦ ଦାବିରେ ଲୋକେ ପ୍ରଶାସନକୁ ବାରମ୍ବାର ହାରିଗୁହାରି ହୋଇଛନ୍ତି। ଏବେ ଗାନ୍ଧୀ ମୂର୍ତ୍ତିକୁ ତାଡ଼ି ଦିଆଯିବା ପରେ ଥାନାରେ ଏତଲା ହୋଇଛି। ପୋଲିସ ତଦନ୍ତ କରିଛି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି।
ଦୋକାନ ଫ୍ରଣ୍ଟରେ ଯେଉଁ ମୂର୍ତ୍ତି ବସେଇଥିଲେ, ସେଇଠି ଅଛି ଏବଂ ପୁରୁଣା ମଦ ଦୋକାନ ଫ୍ରଣ୍ଟରେ ଯେଉଁ ମୂର୍ତ୍ତି ଥିଲା, ସେ ମୂର୍ତ୍ତିକି ତାଡ଼ିକି ନେଇଯାଇଛି। ଏ ଖବର ପାଇକିରି ଆମେ ଯାଇଥିଲୁ। ଯାଇକି ଦେଖିଲୁ, ପ୍ରକୃତରେ ଗାନ୍ଧୀ ମୂର୍ତ୍ତିକି ତାଡ଼ିକି ନେଇଯାଇଛି।
ଲୋକଙ୍କ ପ୍ରଶ୍ନ, ଗାନ୍ଧୀ ରହିବେ ନା ମଦ ରହିବ? ଘଟଣାସ୍ଥଳରେ ତହସିଲଦାର ଅନୁଧ୍ୟାନ କରିଛନ୍ତି। ଏବେ ଉତ୍ତର ପ୍ରଶାସନ ପାଖରେ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, ନ୍ୟୁଜ୍ 7।